ଏଭରଗ୍ରୀନ୍ ଗୀତ ହେଉଛି ରଙ୍ଗବତୀ। ଓଡ଼ିଶାରେ ଏମିତି ଗୋଟେ ଗୀତ ତିଆରି ହୋଇନାହିଁ ଯେଉଁଟାକି ରଙ୍ଗବତୀ ଗୀତକୁ ଟକ୍କର ଦେଇପାରିବ। ଦେଶ ହେଉ ବା ବିଦେଶ, ସବୁ ଜାଗାରେ ବାଜୁଥାଏ ରଙ୍ଗବତୀ ଗୀତ। ଏହି ଗୀତ ସାଙ୍ଗେ ଯୋଡ଼ି ହୋଇଥିବା ଦୁଇ ଜଣ କଳାକାର ପାଇଛନ୍ତି ପଦ୍ମଶ୍ରୀ ଉପାଧି। ରଙ୍ଗବତୀ ଗୀତର ଇତିହାସ। ଏହି ଗୀତର ଗୋଟେ ବହୁତ ସୁନ୍ଦର ଇତିହାସ ରହିଅଛି। ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ସୁରମାଳିକା କାର୍ଯ୍ୟକ୍ରମ ପାଇଁ ଏହି ରଙ୍ଗବତୀ ଗୀତକୁ ପ୍ରଥମ ରେକର୍ଡ଼ିଂ କରାଯାଇଥିଲା। 1975 ମସିହାରେ ଡିସ୍କ ଫର୍ମାଟରେ ଏହି ଗୀତକୁ ରେକର୍ଡ଼ିଂ କରାଗଲା। ଆଉ ଇଣ୍ଡିଆନ୍ ରେକର୍ଡ଼ କମ୍ପାନୀ କଲିକତାର ଏହି ଗୀତକୁ ରେକର୍ଡ଼ିଂ କରିବା ପାଇଁ ଦାୟିତ୍ୱ ନେଇଥିଲା। ଏହି ଗୀତକୁ ଜିତେନ୍ଦ୍ର ହରିପାଲ ସାର୍ ଓ କ୍ରିଷ୍ଣା ମ୍ୟାଡ଼ାମ୍ ଗାଇଛନ୍ତି। ଆଉ ଏହି ଗୀତକୁ ଲେଖିଥିଲେ ମିତ୍ରଭାନୁ ଗୌତିଆ ସାର୍। ମିତ୍ରଭାନୁ ଗୌତିଆଙ୍କ ଜନ୍ମ 1942 ମସିହାରେ ସମ୍ବଲପୁର ଜିଲ୍ଲା ବିଲୁଙ୍ଗ ଗାଁରେ ହୋଇଥିଲା। ପ୍ରାୟ 15 ବର୍ଷ ବୟସରୁ ସେ ଗୀତ ଲେଖିବା ଆରମ୍ଭ କରିଥିଲେ। ଏହି ରଙ୍ଗବତୀ ଗୀତର ଏତେ ଲୋକପ୍ରିୟତା ଥିଲା ଯେ ତାଙ୍କ ନିଜର ଗ୍ରାମ ନାଁ ବିଲୁଙ୍ଗକୁ ହଟାଇ ଗ୍ରାମର ନାମ ରଙ୍ଗବତୀ ବିଲୁଙ୍ଗ ରଖାଗଲା।